ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ ହୋଇଥିବା ଖବର ସାମ୍ନାକୁ ଆସୁଛି। 2013 ବ୍ୟାଚର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ଥିଲେ ଜଗମୋହନ ମୀନା। ଭୁବନେଶ୍ୱରର Deputy Commissioner of Police DCP ପଦରୁ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଥିବାର ଖବର ଜୁଲାଇ 6, 2026 ପାଖାପାଖି ସମୟରେ ସାମ୍ନାକୁ ଆସିଥିଲା। ସେ ସମୟରେ ସେ ସ୍ପଷ୍ଟ କହିଥିଲେ ଯେ ଏହା ସମ୍ପୂର୍ଣ୍ଣ ଭାବେ ତାଙ୍କର ବ୍ୟକ୍ତିଗତ କାରଣରୁ ହିଁ ସେ ଇସ୍ତଫା ଦେଇଥିଲେ। ପରିବାର ଓ ବନ୍ଧୁଙ୍କ ସହ ଆଲୋଚନା କରି ସେ ନିଷ୍ପତ୍ତି ନେଇଛନ୍ତି ବୋଲି ସେତେବେଳେ ଖବର ସାମ୍ନାକୁ ଆସିଥିଲା। କୌଣସି ବାହ୍ୟ ଚାପ କିମ୍ବା ରାଜନୈତିକ ଚାପ ବା ଅନ୍ୟ କୌଣସି କାରଣ ନଥିବା କଥା ସ୍ପଷ୍ଟ ହୋଇଥିଲା। ଭୁବନେଶ୍ୱରର ଡିସିପି ଜଗମୋହନ ମୀନାଙ୍କର ଇସ୍ତଫା ଗୃହୀତ ହୋଇଛି। ଇସ୍ତଫାକୁ ଗ୍ରହଣ କରି ଗୃହ ମନ୍ତ୍ରଣାଳୟକୁ ପଠାଇଛନ୍ତି ରାଜ୍ୟ ସରକାର। 2013 ବ୍ୟାଚର ଆଇପିଏସ୍ ଅଫିସର ରହିଥିଲେ ଜଗମୋହନ ମୀନା। ଇସ୍ତଫା ପତ୍ର ସରକାରଙ୍କ ପାଖକୁ ପଠାଇଥିଲେ। ରାଜ୍ୟ ସରକାର ତାଙ୍କ ଇସ୍ତଫା ପତ୍ରକୁ ଗୃହୀତ କରିସାରିବା ପରେ ବା ଗ୍ରହଣ କରିସାରିବା ପରେ କେନ୍ଦ୍ର ଗୃହ ବିଭାଗ ପାଖକୁ ପଠାଇ ଦେଇଥିବା ସୂଚନା ସାମ୍ନାକୁ ଆସୁଛି। ସେ ପରବର୍ତ୍ତୀ ସମୟରେ ବେସରକାରୀ କ୍ଷେତ୍ର ବା ପ୍ରାଇଭେଟ ସେକ୍ଟରରେ ଯୋଗ ଦେଇପାରନ୍ତି ବୋଲି ଆଶା କରାଯାଉଛି। କିଛି ବିଶେଷ ସୂତ୍ରରୁ ଯାହା ଖବର ରହିଛି, ରାଜସ୍ଥାନରେ ଥିବା ତାଙ୍କ ସମ୍ପର୍କୀୟଙ୍କ କମ୍ପାନୀରେ ସେ ଯୋଗ ଦେଇପାରନ୍ତି ବୋଲି ଆଲୋଚନା କରାଯାଉଛି, କାରଣ ସେ ରାଜସ୍ଥାନର ବାସିନ୍ଦା ଅଟନ୍ତି। ଆଇଆଇଟି କାନପୁରରୁ ସେ ପାଠ ପଢ଼ିଛନ୍ତି। ୟୁପିଏସସି ମାଧ୍ୟମରେ ପରବର୍ତ୍ତୀ ସମୟରେ ସେ ଆଇପିଏସ୍ ଅଫିସର ହୋଇଥିଲେ। 2025 ଫେବୃଆରୀ ମାସରେ ସେ ଭୁବନେଶ୍ୱରର ଡିସିପି ଭାବେ ଦାୟିତ୍ୱ ନେଇଥିବା ଯାହା ସୂଚନା ରହୁଛି। ଏହା ପୂର୍ବରୁ ସେ କଟକର ଦାୟିତ୍ୱରେ ଥିଲେ ଡିସିପି ଏବଂ ତା ପୂର୍ବରୁ ଯଦି ଆମେ କହିବା, ଅନେକ ବିଭିନ୍ନ ସମୟରେ ସେ ଅନୁଗୁଳ, ଗଞ୍ଜାମ ଜିଲ୍ଲାର ଏସ୍ପିର ଦାୟିତ୍ୱରେ ମଧ୍ୟ ରହିଥିଲେ। ମାଲକାନଗିରି ଆଦି ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ କାମ କରିଛନ୍ତି। ଆଣ୍ଟି ମାଓଇଷ୍ଟ ଅପରେସନ ସହିତ ମଧ୍ୟ ସେ ଜଡ଼ିତ ଥିଲେ। ଇସ୍ତଫା ସମୟରେ ଯେତେବେଳେ ସେ ଇସ୍ତଫା ଦେଇଥିଲେ, ସେହି ସମୟରେ କମିଶନରେଟ ପୁଲିସ ବାଲିଅନ୍ତାରେ ଘଟିଥିବା ଘଟଣାକୁ ନେଇ ଲଗାତାର ଭାବେ ସମାଲୋଚନାର ଶିକାର ହେଉଥିଲା ଏବଂ ତାଙ୍କ ଇସ୍ତଫା ପରେ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ତାଙ୍କ ଇସ୍ତଫା ସହିତ ଯୋଡ଼ି ଜୋରଦାର ଚର୍ଚ୍ଚା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସେ ଖଣ୍ଡନ କରିଥିଲେ, ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କହିଥିଲେ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଉଛନ୍ତି ଏବଂ ତାଙ୍କ ଇସ୍ତଫା ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ରର ଗୃହ ବିଭାଗ ପାଖକୁ ପଠାଇ ଦେଇଥିବା ଯାହା ଏବେ ସୂଚନା ଆସୁଛି।